ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏସସି ଏସଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ଅଶାନ୍ତିର ନିଆଁ। ଦଳିତ ସଂଗଠନର ଭାରତ ବନ୍ଦ ବେଳେ ବ୍ୟାପକ ହିଂସା, 6 ମୃତ। ସୁପ୍ରିମକୋର୍ଟରେ କେନ୍ଦ୍ରର ରିଭ୍ୟୁ ପିଟିସନ। 4 ତାରିଖରେ ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛାତ ଏବଂ କାନ୍ଥର ଯାଞ୍ଚ କରିବେ ପୂର୍ବ ମନୋନୀତ ସଦସ୍ୟ। କେନ୍ଦୁଝରରେ ରକ୍ତମୁଖା ଭାଲୁ ଆକ୍ରମଣରେ ବନ କର୍ମଚାରୀଙ୍କୁ ମିଶାଇ 3 ମୃତ। କ୍ୟାମେରାରେ କଏଦ ମଣିଷକୁ ଝୁଣି ମାରିବାର ବିଭତ୍ସ ଚିତ୍ର। ନରହନ୍ତାକୁ ପିଟି ପିଟି ମାରିଲେ ଉତ୍ତ୍ୟକ୍ତ ଲୋକେ। ରାଜ୍ୟ ବିଜେପିରେ ବିଜେପୁର ବିପର୍ଯ୍ୟୟର ଇମ୍ପାକ୍ଟ। ସଂଗଠନ ସମ୍ପାଦକଙ୍କ ବଦଳି ପରେ ପ୍ରଭାରୀ ଅରୁଣ ସିଂଙ୍କୁ ନେଇ ଚର୍ଚ୍ଚା। ଏପଟେ ଦିନକ ପରେ ଅମିତ ଶାହାଙ୍କ କଳାହାଣ୍ଡି ଏବଂ ବଲାଙ୍ଗୀର ଗସ୍ତ, କର୍ମୀ ମହଲରେ ଉତ୍ସାହ। ତୈଳଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ରାଲି ଏବଂ ବିକ୍ଷୋଭ। ତେଣେ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ କାଉନସିଲକୁ ଧର୍ମେନ୍ଦ୍ରଙ୍କ ଅପିଲ। ଭାରତରେ ପହଞ୍ଚିଲା ଇରାକରେ ଆଇଏସ୍ଆଇଏସ୍ ଦ୍ୱାରା ନିହତ 38 ଭାରତୀୟଙ୍କ ଦେହାବଶେଷ। ଅମୃତସର ବିମାନ ବନ୍ଦରରେ ଶୋକାକୁଳ ପରିବେଶ। ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ସହିତ 5 ଲକ୍ଷ ଟଙ୍କାର ଆର୍ଥିକ ଘୋଷଣା। ଏବଂ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ସମେତ 43 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ପଦ୍ମ ପୁରସ୍କାର। ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କ ସମେତ 3 ଓଡ଼ିଆଙ୍କୁ ପଦ୍ମଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏସସି ଏସଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ସାରା ଦେଶରେ ଅଶାନ୍ତିର ନିଆଁ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଜି ଦଳିତ ସଂଗଠନଙ୍କ ପକ୍ଷରୁ ଭାରତ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ଘଟିଛି ହିଂସାକାଣ୍ଡ। ଆନ୍ଦୋଳନକାରୀ ରେଳରୋକ କରିବା ସହିତ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ବି କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର କେତେକ ସ୍ଥାନରେ ଗୁଳିକାଣ୍ଡ ମଧ୍ୟ ଘଟିଛି। ଏସବୁ ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ବି ହୋଇଛନ୍ତି।
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ବେଳେ ବିଭିନ୍ନ ରାଜ୍ୟରେ ଘଟିଥିବା ହିଂସାକାଣ୍ଡର ଏ ହେଉଛି ଚିତ୍ର। କେବଳ ଏ ଚାରିଟି ରାଜ୍ୟ ନୁହନ୍ତି, ପଞ୍ଜାବ, ହରିୟାଣା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଓ ଭଙ୍ଗାରୁଜା କରିଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ କିଛି ଲୋକ ଗୁଳିମାଡ଼ କରିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସେହିପରି ରାଜସ୍ଥାନର ଆଲୱାରରେ ମଧ୍ୟ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଅନେକ ସ୍ଥାନରେ ଲାଠିମାଡ଼ କରିବାକୁ ପଡ଼ିଥିଲା। ଓଡ଼ିଶାରେ ବି ଦଳିତ ସଂଗଠନଙ୍କ ତରଫରୁ ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲା।
ଆବଶ୍ୟକ ହେଲେ ପାର୍ଲାମେଣ୍ଟରେ ଏକ ସଶକ୍ତ ବିଲ୍ ଆଗତ କରନ୍ତୁ। ଏଥିପାଇଁ ଆମେ ମେମୋରାଣ୍ଡମ୍ ଗଭର୍ଣ୍ଣରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ।
देखिए, जो ये एक्ट में बदलाव है, इससे समस्त जो दलित जनमानस है वो आक्रोशित है और ये आक्रोश जो है देश के पूरे देश में दिखाई दे रहा है।
ଆଜିର ଭାରତ ବନ୍ଦକୁ କଂଗ୍ରେସ, ବିହାରରେ ବିଜେପିର ସହଯୋଗୀ ଜେଡିୟୁ ଭଳି ଅନେକ ରାଜନୈତିକ ଦଳଙ୍କ ସମର୍ଥନ ରହିଥିଲା। ସେପଟେ ହିଂସାକାଣ୍ଡ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଏନଡିଏ ସରକାର ଦଳିତଙ୍କୁ ଅବହେଳା କରିଛି, ଆଜିର ଘଟଣା ତାର ପ୍ରତିଫଳନ ବୋଲି ଦଳ କହିଛି। ସେହିପରି ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି। ତେବେ କେନ୍ଦ୍ର ଆଇନ ମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ତ୍ୱରିତ ପଦକ୍ଷେପ ନେବା ସହ ତୁରନ୍ତ ରିଭ୍ୟୁ ପିଟିସନ ଦାଖଲ କରିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ କରୁଛନ୍ତି ଓ ସେମାନେ ସଫଳ ହେବେ ନାହିଁ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
आज़ादी से पहले और आज़ादी के बाद बैकवर्ड, अल्पसंख्यकों और गरीब लोगों की समस्याओं को उठाया और दलितों के साथ अत्याचार होता था देश में, वो आवाज कांग्रेस के फोरम से उठाई जाती थी।
कुछ जातिवादी व सामाजिक तत्वों ने आंदोलनकारियों के बीच में घुसकर स्थिति को कुछ स्थानों पर हिंसक भी बना दिया है।
कोर्ट का फैसला आया था, उस पर हमने रिव्यू फाइल कर दिया है। भारत सरकार की ओर से रिव्यू फाइल हुआ है। इस बात को समझना बहुत जरूरी है कि जो ओरिजिनल फैसला हुआ था उसमें भारत सरकार पार्टी नहीं थी।
ନାଇଁ, ଏ ଭାରତ ବନ୍ଦର କୌଣସି ଆବଶ୍ୟକ ନାହିଁ। ଆମେ ତ ଏଇଟା ରିଭ୍ୟୁ ପିଟିସନ ଦାଖିଲ ହେବ ବୋଲିକି 10 ଦିନ ଆଗରୁ ଜଣାଗଲାଣି। ସରକାର ତାଙ୍କର ମତ ସ୍ପଷ୍ଟ କଲେଣି। ଏଇଟା ଅନନେସେସରି ଗୋଟେ ରାଜନୀତିକ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସଫଳ ହେବେନି।
ଏସସି ଏସଟିଙ୍କ ବିରୋଧରେ ଅତ୍ୟାଚାର ରୋକିବା ସମ୍ପର୍କିତ ଆଇନରେ ସଂଶୋଧନ ଲାଗି ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଦଳିତ ସଂଗଠନଗୁଡ଼ିକ ବିରୋଧ କରୁଛନ୍ତି। ଦଳିତ ଅତ୍ୟାଚାର ମାମଲାରେ ଅଭିଯୋଗ ହେବା ପରେ ତୁରନ୍ତ ଗିରଫ ବ୍ୟବସ୍ଥା ଉପରେ କୋର୍ଟ କଟକଣା ଲଗାଇଥିଲେ।
ଉପଯୁକ୍ତ ଯାଞ୍ଚ ପରେ ହିଁ କେବଳ ଗିରଫଦାରୀ ହୋଇପାରିବ ବୋଲି କୋର୍ଟ କହିଥିଲେ। ସେହିପରି ଅଭିଯୁକ୍ତଙ୍କ ଜାମିନ ଲାଗି ମଧ୍ୟ କୋର୍ଟ ବ୍ୟବସ୍ଥା କରିଥିଲେ। ତେବେ ଦଳିତ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିବା ସହ ଏହାଦ୍ୱାରା ଦଳିତଙ୍କ ଉପରେ ଅତ୍ୟାଚାର ବଢ଼ିବ ବୋଲି ଯୁକ୍ତି କରୁଛନ୍ତି। ସେପଟେ ରାୟକୁ ଚ୍ୟାଲେଞ୍ଜ କରି ଆଜି କେନ୍ଦ୍ର ପକ୍ଷରୁ ଦାଖଲ ରିଭ୍ୟୁ ପିଟିସନ ଉପରେ ତୁରନ୍ତ ଶୁଣାଣି ଲାଗି ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। Bureau report, OTV.
ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ପୂର୍ବ ମନୋନୀତ ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେମାନେ ରତ୍ନଭଣ୍ଡାରର ଛାତ ସହିତ କାନ୍ଥର ମଧ୍ୟ ଯାଞ୍ଚ କରିବେ। ଯାଞ୍ଚ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯାଞ୍ଚ ପରେ ତୁରନ୍ତ ମୁଖ୍ୟ ପ୍ରଶାସକଙ୍କୁ ଯାଞ୍ଚକାରୀ ରିପୋର୍ଟ ଦେବେ। ଯାଞ୍ଚ ସମୟରେ କଡ଼ାକଡ଼ି ଭାବରେ ଏସ୍ଓପି ପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ଗଜପତି ମହାରାଜଙ୍କର ପ୍ରତିନିଧି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଡ଼ୌକରଣ, ଦେଉଳକରଣ, ଏଏସ୍ଆଇର 2 ଜଣ ଯନ୍ତ୍ରୀ, ଏଏସ୍ଆଇ କୋର୍ କମିଟିର 2 ଜଣ ସଦସ୍ୟ ଜିସି ମିତ୍ର ଏବଂ ଏନ୍ସି ପାଲ ଏବଂ ହାଇକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଏନ୍କେ ମହାନ୍ତି ରତ୍ନଭଣ୍ଡାରକୁ ଯିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏମାନେ ରତ୍ନଭଣ୍ଡାରରେ ପ୍ରବେଶ ପୂର୍ବରୁ ଶ୍ରୀ ଲୋକନାଥଙ୍କର ପୂଜାର୍ଚ୍ଚନା କରି ଭିତରେ ଯାହା ଦେଖିବେ ତାହା ପ୍ରକାଶ କରିବେ ନାହିଁ ବୋଲି ଶପଥ ନେବେ।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି। ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ। ଭକ୍ତମାନଙ୍କ ଦର୍ଶନ ସେତିକି ସମୟ ବନ୍ଦ ରଖିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଆମର ଯେଉଁ ଯେତିକି ଜଣ ଅଫିସ ଅର୍ଡ଼ର ଯେଉଁଟା ହେବ ସେ ଅନୁସାରେ ଯେତିକି ଜଣ ଯିବେ ସେଇଦିନ ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ବାହାରିବା ପୂର୍ବରୁ ରିପୋର୍ଟଟି ମୋତେ ଦେବେ, ତାପରେ ବାହାରିବେ।
ଭାଲୁ ମଣିଷ ଲଢ଼େଇର ଭୟଙ୍କର ପରିଣତି। ରକ୍ତମୁଖା ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ସହିତ 3 ଜଣଙ୍କର ପ୍ରାଣ ଯାଇଛି। ପ୍ରତିକ୍ରିୟାରେ ଭାଲୁକୁ ମଧ୍ୟ ପିଟି ପିଟି ମାରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ ଖାଡ଼ିଆଡିହା ଗାଁରେ ଘଟିଛି ଏହିଭଳି ଘଟଣା। ଭାଲୁ କାମୁଡ଼ାରେ ଅନ୍ୟ 6 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭାଲୁ ମଣିଷ ଲଢ଼େଇର ଇଏ ସେହି ଭୟଙ୍କର ଦୃଶ୍ୟ। ମଣିଷଙ୍କୁ ବିଦାରି ବିଦାରି ମାରୁଛି ରକ୍ତମୁଖା ଭାଲୁ, ଆଉ ଇଏ ତାର ପରିଣାମ। କେନ୍ଦୁଝର ଖାଡ଼ିଆଡିହା ଗାଁର ଭାଲୁ ପାହାଡ଼ି ସାହି ଜଙ୍ଗଲର ଏ ଚିତ୍ର ଏତେ ନୃଶଂସ ଯେ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ତିନି ଜଣଙ୍କୁ ମାରିଲା ମଲା, ପୁରା ଘଟଣାଟି ଏମିତି। ଭାଲୁ ପାହାଡ଼ି ସାହିର ନବକିଶୋର ନାୟକ ଏକ ଜଙ୍ଗଲିଆ ଜାଗାରେ ଥିବା ନିଜ ତୋଟାକୁ ଯାଇଥିଲା ବେଳେ ମହୁଲ ଖାଇବାକୁ ଆସିଥିବା ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ନବଙ୍କ ଚିତ୍କାର ଶୁଣି ତାଙ୍କ ଦୁଇ ପୁଅ ବାପାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ବି ସେମାନେ ବି ବର୍ତ୍ତି ନଥିଲେ। ଭାଲୁ ଖାଇଗଲା ବୋଲି ହୁରି ପଡ଼ିଗଲା ଗାଁରେ। ସମସ୍ତେ ଜଙ୍ଗଲ ମୁହାଁ, ବନ କର୍ମଚାରୀ, ପୋଲିସ। ୟା ଭିତରେ ଭାଲୁ ଆକ୍ରମଣରେ ଘଟଣାସ୍ଥଳରେ ନବକିଶୋରଙ୍କ ମୃତ୍ୟୁ ହେବା ସହ ବନ ବିଭାଗର କର୍ମଚାରୀ ବିଦେଶୀ ମହାକୁଡ଼ଙ୍କ ସମେତ ଅନ୍ୟ 6 ଗ୍ରାମବାସୀ ଆହତ ହେଲେ। ହେଲେ ମାରି ସାରିବା ପରେ ବି ନବଙ୍କ ଶବ ଛାଡ଼ି ଯାଉନଥାଏ ରକ୍ତମୁଖା ଭାଲୁ। ନବଙ୍କ ଦୁଇ ପୁଅ ଓ ଅନ୍ୟ ଆହତମାନଙ୍କୁ ହସ୍ପିଟାଲ ନିଆଯିବା ସହ ଭାଲୁକୁ ଘଉଡ଼ାଇବାର ଅପରେସନ ବି ଚାଲିଲା। ଦୀର୍ଘ ସମୟ ପରେ ଭାଲୁଟି ଶବ ଛାଡ଼ି ବୁଦା ଆଢୁଆଳକୁ ଚାଲିଯିବା କ୍ଷଣି ହଠାତ୍ ଉତ୍ତ୍ୟକ୍ତ ଲୋକେ ବେଢ଼ି ଯାଇ ଯିଏ ଯେଉଁଥିରେ ପାରିଲା ହାଣି ପିଟି ମାରିଦେଲେ ଭାଲୁକୁ। ଆଉ ଏପଟେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବନ କର୍ମଚାରୀ ବିଦେଶୀ ମହାକୁଡ଼ ଓ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ବି ଜୀବନ ଗଲା।
9 ଜଣ ଖଣ୍ଡେ ଲୋକକୁ ଭାଲୁ କାମୁଡ଼ିଥିଲା, ସେ ଭିତରୁ 2 ଜଣ ଏକ୍ସପାର୍ଟ କରିଗଲେ ଏବଂ ଆଉ କିଛି ଲୋକ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଭାରି ଉତ୍ତ୍ୟକ୍ତ ହେଇକି ଲୋକ ଥିଲେ, ଭାଲୁକୁ ପିଟି ପିଟି ଲାଷ୍ଟରେ ମାରି ଦେଇଛନ୍ତି। ଆଉ
ଜିଲ୍ଲାରେ ବନ୍ୟଜନ୍ତୁ ଆକ୍ରମଣରେ ବାରମ୍ବାର ଏଭଳି ଧନଜୀବନ ହାନି ଘଟୁଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସେପଟେ ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟଜନ୍ତୁ ୱାର୍ଡେନ ସନ୍ଦୀପ ତ୍ରିପାଠୀ ଆରସିସିଏଫ୍ ଓ ସ୍ଥାନୀୟ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ସହ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ବନ ବିଭାଗ ଚାହୁଁଛୁ ଆମେ, କିନ୍ତୁ ଅନ୍ୟ ସମୟରେ ବି ସବୁବେଳେ ହାତୀ ଭାଲୁ ସବୁବେଳେ ଆସିକି ଆକ୍ରମଣ କରୁଛନ୍ତି, ତେଣୁ ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆଉ
ଲୋକ ବି ଟିକେ ଏଜିଟେସନ୍ ହେଇଯାଇଥିଲେ କି due to death of the people and तो now we will take steps की प्रॉपर स्टेप्स की मतलब how to tackle such situations ପାଇଁ ଆମେ जो ପଦକ୍ଷେପ ନେବା ଅଛି ଆମେ ଇମିଡ଼ିଏଟଲି ଆମେ।
ଭାଲୁ ମଣିଷ ଲଢ଼େଇର ଏ ଭୟଙ୍କର ପରିଣାମ ଉଦ୍ବେଗ ସୃଷ୍ଟି କରିଛି। କେନ୍ଦୁଝର ଖାଡ଼ିଆଡିହା ଗାଁରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ପ୍ରେମିକାର ଓଢ଼ଣୀରେ ପ୍ରେମିକର ଆତ୍ମହତ୍ୟା। ଭୁବନେଶ୍ୱର ଜୟଦେବ ବାଟିକାରେ ଏହି ଘଟଣା ଘଟିଛି। ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ଘର ବାଲେଶ୍ୱର ଏବଂ ସେ ଘରୋଇ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ ବୋଲି ସୂଚନା ମିଳିଛି। ପ୍ରେମିକା ଜଣକ ଘଟଣାସ୍ଥଳରେ ଉପସ୍ଥିତ ଥିବାର ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କିନ୍ତୁ ମିଳିପାରିନାହିଁ। ରାଜ୍ୟ ବିଜେପି ସଂଗଠନ ଉପରେ ପଡ଼ିଛି ବିଜେପୁର ପରାଜୟର ଇଫେକ୍ଟ। ବଦଳିଛନ୍ତି ରାଜ୍ୟ ସଂଗଠନର ସମ୍ପାଦକ ଶାରଦା ଶତପଥୀ, ଆଉ ଆଗକୁ ବଦଳି ପାରନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅରୁଣଙ୍କ ସ୍ଥାନରେ ରାମ ମାଧବ କିମ୍ବା ସୁନୀଲ ଦେଓଧରଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ହୋଇଛି କଳାହାଣ୍ଡି ଏବଂ ବଲାଙ୍ଗୀରର ବିଜେପି କ୍ୟାମ୍ପ।
ଗୈରିକମୟ ହେଲାଣି ଭବାନୀପାଟଣା ଓ ବଲାଙ୍ଗୀର ସହର। ଦୁଇ ସହରରେ ଛାଇଗଲାଣି ଅମିତ ଶାହାଙ୍କ ପୋଷ୍ଟର ଓ ବ୍ୟାନର। 4 ତାରିଖରେ ଶାହା ପ୍ରଥମେ ଭବାନୀପାଟଣା ଷ୍ଟାଡିୟମରେ ଦଳର ମହାସମାବେଶରେ ଉଦ୍ବୋଧନ ଦେବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେପି। ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଆଗଧାଡ଼ିର ନେତା। କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ପରେ କୋର କମିଟି ଓ ସଂସଦୀୟ କ୍ଷେତ୍ର ପାଇଁ ନିଯୁକ୍ତ ନେତାଙ୍କ ସହ 19 ଲଢ଼େଇ ପାଇଁ ମନ୍ତ୍ରଣା ଦେବେ ଶାହା। ଏପଟେ ବଲାଙ୍ଗୀର ସହରର କଳାମଣ୍ଡଳ ପଡ଼ିଆରେ ଯୁବ ସମାବେଶ ପାଇଁ ପ୍ରସ୍ତୁତି ଚଳାଇଛି ଜିଲ୍ଲା ବିଜେପି। 6ଟି ଲୋକସଭା କ୍ଷେତ୍ରରୁ ଯୁବକମାନଙ୍କୁ ଏକାଠି କରି ଏଠି ମିଶନ 120+ ପାଇଁ ମନ୍ତ୍ର ଦେବେ ବିଜେପି ସୁପ୍ରିମ କମାଣ୍ଡର। ବଲାଙ୍ଗୀର ଦେଓଗାଁରେ ଜଣଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବା ସହ ଫ୍ଲୋରାଇଡ୍ ସଂକ୍ରମିତ ଗୋଟିଏ ଗାଁକୁ ବି ଯିବାର କାର୍ଯ୍ୟକ୍ରମ ରଖିଛନ୍ତି ଶାହା।
ଆପଣ ଦେଖନ୍ତୁ, ଅମିତ ଶାହଜୀ ଯୋଉ କଥା କହିଥିଲେ କି to the run up to the next election, ସେ ଓଡ଼ିଶାର 21ରୁ 21 ଲୋକସଭା ନିର୍ବାଚନ ମଣ୍ଡଳୀକୁ ତାଙ୍କ ଗସ୍ତ କରିବେ, ସେ ଭିତରେ ଏଇଟା ବି।
ଏପଟେ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପି ସଂଗଠନରେ ଦେଖିବାକୁ ମିଳିଛି ବିଜେପୁର ପରାଜୟର ସାଇଡ୍ ଇଫେକ୍ଟ। ସଂଗଠନ ସମ୍ପାଦକ ଥିବା ଶାରଦା ଶତପଥୀଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ମିଳିଛି ନୂଆ ନିଯୁକ୍ତି। ଯଦିଓ ଏନେଇ ବିଧିବଦ୍ଧ ଘୋଷଣା ହୋଇନାହିଁ, ତେବେ ଆସନ୍ତାକାଲି ସଂଘ ପରିବାର ସହ ଦଳର ହେଭିୱେଟ୍ଙ୍କର ଏକ ସମନ୍ୱୟ ବୈଠକରେ ଏନେଇ ମୋହର ଲାଗିପାରେ। ସେପଟେ ପ୍ରଭାରୀ ଅରୁଣ ସିଂଙ୍କ ସ୍ଥାନରେ ତ୍ରିପୁରା ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ କମାଲ କରିଥିବା ରାମ ମାଧବ କିମ୍ବା ସୁନୀଲ ଦେଓଧରଙ୍କୁ ନିଯୁକ୍ତି ମିଳିବା ନେଇ ବି ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସୁନୀଲ ଦେଓଧରଙ୍କ ସୋସିଆଲ ମିଡିଆରେ ଓଡ଼ିଆରେ ଉତ୍କଳ ଦିବସ ଶୁଭେଚ୍ଛା ବାର୍ତ୍ତା।
ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନର ମାନସିକତା ଆସିଛି, ତାକୁ ଗୋଟେ କାର୍ଯ୍ୟାନ୍ୱୟନ କରିଲା ଭଳିଆ ଗୋଟେ ଟିମ୍ ଓଡ଼ିଶା ପ୍ରଦେଶରେ ଦରକାର ଅଛି। ସେଥିପାଇଁ ହୁଏତ କିଛି ସାଙ୍ଗଠନିକ ସ୍ତରରେ ବି ଅଦଳ ବଦଳ ହେବ। ତେଣୁକରି ଯେଉଁ କଥା, ସେ କଥା ଯଥା ସମୟରେ ନିଶ୍ଚିତ ଭାବରେ ସେ ବାବଦରେ ଘୋଷଣା ହେବ ଏବଂ ତା ବାବଦରେ ଗଣମାଧ୍ୟମକୁ ବି ଆମେ ନିଶ୍ଚିତ ଭାବରେ ସୂଚନା ଦେବୁ।
ବିଜେପୁର ଉପନିର୍ବାଚନ ପରାଜୟ ପରେ ଦୋହଲି ଯାଇଥିବା କର୍ମୀ ଓ ନେତାଙ୍କ ମନୋବଳକୁ ଶାହାଙ୍କ ଗସ୍ତ ଓ ସଂଗଠନ ସଜଡ଼ା ଉଦ୍ୟମ କିଭଳି ସଞ୍ଜୀବନୀ ଦେଉଛି ତାହା ଦେଖିବାର କଥା। ଭବାନୀପାଟଣାରୁ ଅଜିତ ସିଂ ଓ ବଲାଙ୍ଗୀର ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ରାଜମହଲରୁ ଏକ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବା ପରେ ଦଳୀୟ କର୍ମୀ ଏବଂ ନେତା ଏକ ପ୍ରତିବାଦ ସଭା କରିଥିଲେ। ତୈଳଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତୈଳଦର ନ କମିଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନୂଆ ଆର୍ଥିକ ବର୍ଷରେ ଗତ 4 ବର୍ଷ ମଧ୍ୟରେ ପେଟ୍ରୋଲ ଦରର ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଛି। ସେହିପରି ପୂର୍ବରୁ ସମସ୍ତ ରେକର୍ଡ ପାର କରିଛି ଡିଜେଲ ଦର। ଆମ ଦେଶରେ ବିଭିନ୍ନ ମେଟ୍ରୋ ସହରରେ 10ରୁ 11 ପଇସା ଏବଂ ଡିଜେଲ ଦର 11ରୁ 12 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଡିଜେଲ ଦର ଦିଲ୍ଲୀରେ 64 ଟଙ୍କା 69 ପଇସା ଥିବାବେଳେ ମୁମ୍ବାଇରେ 68 ଟଙ୍କା 89 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କା 83, ମୁମ୍ବାଇରେ 81 ଟଙ୍କା 69 ପଇସା ଏବଂ କୋଲକାତାରେ 76 ଟଙ୍କା 54 ପଇସା ରହିଛି। ଏହା ପୂର୍ବରୁ 2013 ମସିହାରେ ସେପ୍ଟେମ୍ବରରେ ପେଟ୍ରୋଲ ଦର ବିଭିନ୍ନ ସିଟିରେ 76 ଟଙ୍କା ଉପରେ ରହିଥିଲା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଗତ ନଭେମ୍ବର 2014ରୁ ଜାନୁଆରୀ 2016 ମସିହା ମଧ୍ୟରେ 9 ଥର ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ତୈଳ ଦର ବୃଦ୍ଧି ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତେବେଳେ କି ଆନ୍ତର୍ଜାତୀୟ ବଜାରରେ $150ରୁ ଖସି ପ୍ରାୟ $60କୁ ପହଞ୍ଚିଗଲାଣି, ସେ ସମୟରେ ଏ ସରକାର ତେଲ ଦର ନିୟନ୍ତ୍ରଣ କରିପାରୁନାହାନ୍ତି। ବାରମ୍ବାର ବୃଦ୍ଧି କରି ଚାଲୁଛନ୍ତି ପୁଞ୍ଜିପତିମାନଙ୍କୁ ତାଙ୍କର ଫାଇଦା ପହଞ୍ଚାଇବା ପାଇଁ। ତେଣୁ ଏ ଏକ ଜନବିରୋଧୀ ସରକାର।
ନିୟନ୍ତ୍ରଣ ବାହାରେ ଦରଦାମ ବର୍ତ୍ତମାନ ବଢ଼ିବ, କାରଣ ଇଏ ଯେତେବେଳେ ପରିବହନ ଯେତେବେଳେ ମୂଲ୍ୟ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ, ସେତେବେଳେ ଦରଦାମ ଉପରେ ମଧ୍ୟ ଏହାର ପ୍ରଭାବ ରହିବ, ଯାହାଫଳରେ ସାଧାରଣ ଲୋକ ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର ବି କରୁନାହାନ୍ତି, ଡାଇରେକ୍ଟ ଯେଉଁମାନେ ବ୍ୟବହାର ନ କରନ୍ତି ମଧ୍ୟ, ସେମାନଙ୍କ ଉପରେ ଏହାର ଚାପ ନିଶ୍ଚିତ ଭାବରେ ରହିବ।
ଅତୀତରେ ମଧ୍ୟ ଏଭଳି ବହୁ ଘଟଣା ଘଟିଛି। ଅନ୍ତର୍ଜାତୀୟ ମୂଲ୍ୟ ବଢ଼ିବା କାରଣରୁ ମୂଲ୍ୟ ବଢ଼ୁଛି। ଏ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ, ନିଜକୁ ଭିନ୍ନ ଦେଖେଇ ହେବା କଥା। ଯଦି ଓଡ଼ିଶାର ସ୍ୱାର୍ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଜିଏସଟିରେ ତେଲକୁ ସାମିଲ କରାଯାଉ, ଏ ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ କି?
ଏପଟେ ଜିଏସ୍ଟିରେ ତୈଳଜାତ ପଦାର୍ଥକୁ ଅନ୍ତର୍ଭୁକ୍ତ ଲାଗି ଜିଏସ୍ଟି କାଉନସିଲକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଏସ୍ଟିରେ ତୈଳଜାତ ପଦାର୍ଥ ଅନ୍ତର୍ଭୁକ୍ତ ହେଲେ ସାରା ଦେଶରେ ଗୋଟିଏ ମୂଲ୍ୟ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
राज्यों की अपनी अपनी डेवलपमेंटल एजेंडा है, लेकिन मैं जो ब्रॉडर पॉलिसी फ्रेमवर्क में मैं ये मानता हूं, मैं बार बार इस विषय को पहले भी कहा हूं, अभी भी कहूंगा, at one point of time GST council को ही एक सैद्धांतिक फैसला लेना पड़ेगा। पेट्रोलियम प्रोडक्ट को देश भर में एक रेशनल प्राइस मैकेनिज्म के लिए जीएसटी मैकेनिज्म पे लाना पड़ेगा।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ପାଇଁ ଦାବି କରାଯାଇଛି। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ବୈଜୟନ୍ତ ଇମ୍ଫା କମ୍ପାନୀରୁ ଦରମା ଆକାରରେ 12 କୋଟି ଟଙ୍କା ନେଇଛନ୍ତି ଏବଂ ତାହା ସେ ନିଜ ସତ୍ୟପାଠରେ ଦର୍ଶାଇ ନାହାନ୍ତି ବୋଲି ଧ୍ରୁବ ସାହୁ ଅଭିଯୋଗ କରିଛନ୍ତି। 2014 ମସିହା ନିର୍ବାଚନ ବେଳେ ବୈଜୟନ୍ତ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ଅଭିଯୋଗ ନେଇ ପୂର୍ବରୁ ଟାଙ୍ଗୀ ଅଞ୍ଚଳର ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲେ। କୋର୍ଟ ତାକୁ ଗ୍ରହଣ କରି ଆସନ୍ତା 16 ତାରିଖରେ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ତେଣୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଧ୍ରୁବ ସାହୁ।
ଆମେ ତାଙ୍କୁ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିବା ପାଇଁ, ଏକ୍ସପେଲ୍ କରିବା ପାଇଁ ଆମେ ଦାବି ଉପସ୍ଥାପିତ କରିଛୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କ ତରଫରୁ, ବିଶେଷ କରି ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ଏ ଦାବି ଉପସ୍ଥାପିତ କରିଛୁ। ଦଳର ହିତ ଦୃଷ୍ଟିରୁ ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟ ସଭାପତି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଜଣେ ବ୍ୟୁରୋକ୍ରାଟଙ୍କର ଅହେତୁକ ପ୍ରଭାବ ଯୋଗୁଁ ଗତ 4 ବର୍ଷ ଧରି ଅଗଣତାନ୍ତ୍ରିକ ଭାବରେ ଦଳ ଚାଲିଛି। ସ୍ପଷ୍ଟୀକରଣ ଦେବାର ସୁଯୋଗ ନ ଦେଇ ମୋତେ ଯେଭଳି ମିଥ୍ୟା ଅଭିଯୋଗରେ ଦଳରୁ ସସ୍ପେଣ୍ଡ କରିଦିଆଗଲା, ଯଦି ସମାନ ଢଙ୍ଗରେ ଦଳରୁ ବହିଷ୍କାର କରିଦିଆଯାଏ ତାହେଲେ ଏହା ତାଙ୍କୁ ଚକିତ କରିବ ନାହିଁ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଓଡ଼ିଶାବାସୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ବୈଜୟନ୍ତ ଜଣାଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇରାକରେ ଆଇଏସ୍ଆଇଏସ୍ ଦ୍ୱାରା ନିହତ 38 ଜଣ ଭାରତୀୟଙ୍କର ଦେହାବଶେଷ ଭାରତରେ ଆସି ପହଞ୍ଚିଛି। ପଞ୍ଜାବର ଅମୃତସର ବିମାନ ବନ୍ଦରରେ ଦେହାବଶେଷ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତକଙ୍କ ଘରକୁ ଦେହାବଶେଷ ପଠାଇବା ପ୍ରକ୍ରିୟା ଜାରି ରହିଛି। ବାଗଦାଦ ଯାଇଥିବା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ ମଧ୍ୟ ଆଜି ଭାରତ ଫେରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ C-17 ଜରିଆରେ ଅଣାଯାଇଛି ସମସ୍ତ ଭାରତୀୟଙ୍କ ମରଶରୀର। ସେପଟେ ପ୍ରତି ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପ୍ରାୟ 4 ବର୍ଷ ତଳେ ଇରାକରେ ଗଣହତ୍ୟାର ଶିକାର ହୋଇଥିଲେ 39 ଜଣ ଭାରତୀୟ। ଅନ୍ୟପକ୍ଷରେ ଆଉ ଜଣଙ୍କର ଡିଏନ୍ଏ ସାମ୍ପଲ 70% ମେଳ ଖାଉଥିବାରୁ ତାଙ୍କର ଦେହାବଶେଷ ଅଣାଯାଇ ନାହିଁ।
Whenever you embark on a task like this, you go with certain things in your mind. It's a sad day to bring people back home in coffins, and I'm sure it is not only Punjab but the whole country feels for them.
ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆଜି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ବର୍ଷରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି 43 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଥିବା ବେଳେ ଆଜି ଆଉ 3 ଜଣ ଓଡ଼ିଆଙ୍କୁ ମଧ୍ୟ ମିଳିଛି ପଦ୍ମଶ୍ରୀ ପୁରସ୍କାର। ଏମାନେ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଚନ୍ଦ୍ରଶେଖର ରଥ, ଫିଲ୍ମ ନିର୍ଦ୍ଦେଶକ ଶିଶିର ମିଶ୍ର ଏବଂ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କୁ ମରଣୋତ୍ତର ଭାବରେ ପୁରସ୍କୃତ କରାଯାଇଥିବା ବେଳେ ତାଙ୍କ ପତ୍ନୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ପୂର୍ବରୁ କଳା ସ୍ଥାପତ୍ୟରେ ପ୍ରଭାକର ମହାରଣା ଏବଂ ବୟନ କଳା ଲାଗି ଗୋବର୍ଦ୍ଧନ ପାଣିକାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ଏପଟେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ବିଲିଆର୍ଡସ ଖେଳାଳି ପଙ୍କଜ ଆଡଭାନୀଙ୍କୁ ମଧ୍ୟ ମିଳିଛି ପଦ୍ମଭୂଷଣ।